ସମସ୍ତଙ୍କୁ ସ୍ୱାଗତ କରୁଛୁ ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଚାଲନ୍ତୁ ଆଜି ଆଲୋଚନା କରିବା SSB lecture syllabus ବିଷୟରେ। ସମସ୍ତ ସବଜେକ୍ଟର ସିଲାବସ୍ ଆପଣମାନେ କିଭଳି ଡାଉନଲୋଡ କରିପାରିବେ ଏବଂ ଓଡ଼ିଆ ସବଜେକ୍ଟ ସିଲାବସ୍ କଣ କଣ ରହିଛି ସେ ବିଷୟରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଆପଣମାନେ ସର୍ବପ୍ରଥମେ କଣ କରିବେ, ଗୁଗୁଲ କ୍ରୋମ ବ୍ରାଉଜରକୁ ଯାଇ www.ssbodisha.nic.in type କରି ସର୍ଚ୍ଚ କଲା ପରେ ଏଭଳି ଗୋଟେ ପେଜ ଓପନ ହେଇଯିବ। ତ ଫାର୍ଷ୍ଟ ପେଜରେ ଦେଖିବାକୁ ପାଉଥିବେ ଆପଣ ssbodisha.ac.in। ତାପରେ SSB ଓଡ଼ିଶାରେ କ୍ଲିକ୍ କଲା ପରେ ଏମିତି ହୋମ ପେଜଟି ଓପନ ହେଇଯିବ। ତାର ଏଇ ସାଇଟରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ କର୍ଣ୍ଣର ଯୋଉ ଅଛି, ଏ ସାଇଟରେ advertisement, notification, admit card, result, answer key, rejection notice and syllabus। ତ ଆମେ ସିଲାବସରେ କ୍ଲିକ୍ କରିବା। ସିଲାବସରେ କ୍ଲିକ୍ କଲା ପରେ ଏଠାରେ ସମସ୍ତ ସବଜେକ୍ଟ ଆସିଯାଉଛି। ସବଜେକ୍ଟ ଗୁଡ଼ିକ ଦେଖନ୍ତୁ, anthropology, botany, chemistry, commerce, economic, education, English, home science, mathematics, logic and philosophy, physics, political science, psychology, Sanskrit, sociology, statistics, zoology, IRPM, Hindi, history, Urdu, Odia, Telugu, geology, geography, computer science ଆଉ ଅଲ୍ ସବଜେକ୍ଟ। ଏଭଳି ଭାବରେ ସମସ୍ତ ସବଜେକ୍ଟ ଅଛି। ଆପଣଙ୍କର ଯେଉଁ ସବଜେକ୍ଟ ଦରକାର, ଏପଟେ ଭ୍ୟୁକୁ ଯାଇ କ୍ଲିକ୍ କଲେ ସେ ସବଜେକ୍ଟର ସିଲାବସଟି ଆପଣ ଡାଉନଲୋଡ କରିପାରିବେ। ତ ଆମର ଅଲ୍ ସବଜେକ୍ଟ ଯଦି ଆମେ କ୍ଲିକ୍ କରିବା, ତାହେଲେ ଅଲ୍ ସବଜେକ୍ଟର ସିଲାବସ ଏଠାରେ ଶୋ ହେଇଯିବ। ଓ ଅଲ୍ ସବଜେକ୍ଟର ସିଲାବସ ପ୍ରଥମେ ଆନ୍ଥ୍ରୋପୋଲୋଜି ଆସିଯାଉଛି। ଯଦି ଆପଣଙ୍କୁ କେବଳ ଗୋଟିଏ ସବଜେକ୍ଟର ସିଲାବସ ଦରକାର, ମନେକର ଆପଣଙ୍କୁ କେବଳ ଓଡ଼ିଆ ସବଜେକ୍ଟ ସିଲାବସ ଦରକାର, ତାହେଲେ କେବଳ ଓଡ଼ିଆରେ କ୍ଲିକ୍ କରି ଆପଣ ସିଲାବସକୁ ଡାଇରେକ୍ଟ ଯାଇପାରିବେ। ତ ସିଲାବସ ଦେଖନ୍ତୁ ଓଡ଼ିଆର କଣ କଣ ରହୁଛି। ପ୍ରଥମ ପ୍ରଭାଗ ବା ପ୍ରଥମ ଭାଗ ଯୋଉଟା ରହୁଛି ଓଡ଼ିଆ ବ୍ୟାକରଣ ଓ ସାହିତ୍ୟ ତତ୍ତ୍ୱକୁ ନେଇ। ବ୍ୟାକରଣରୁ କଣ କଣ ରହିବ? ଓଡ଼ିଆ ବର୍ଣ୍ଣମାଳା, ବର୍ଣ୍ଣମାଳାରେ ଆସିବ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବର୍ଗ୍ୟ ବର୍ଣ୍ଣ, ଅବର୍ଗ୍ୟ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ଅତିରିକ୍ତ ଚିହ୍ନ, କାର ଆଉ ଘୋଳା ଆସିଯିବ। ଓଡ଼ିଆ ଶବ୍ଦ ଭଣ୍ଡାର ରହୁଛି ଓଡ଼ିଆ ବ୍ୟାକରଣରୁ ତତ୍ସମ ତଦ୍ଭବ ଦେଶଜ ବୈଦେଶିକ ଶବ୍ଦ। ଓଡ଼ିଆ ବ୍ୟାକରଣ ରହୁଛି ଶବ୍ଦ ଗଠନ, କୃଦନ୍ତ ତଦ୍ଧିତ ସନ୍ଧି ସମାସ ଏକପଦୀକରଣ ଆସିଯିବ। ଓଡ଼ିଆ ବ୍ୟାକରଣରୁ ରହୁଛି କାରକ, ବିଭକ୍ତି, ପ୍ରୟୋଗ ବିଧି ରହୁଛି। ଓଡ଼ିଆ ବ୍ୟାକରଣରୁ ସେଇଭଳି ବାକ୍ୟ ରହୁଛି, ତାର ଲକ୍ଷଣ, ପ୍ରକାର ଆଉ ରୂପାନ୍ତର ରହୁଛି। ଓଡ଼ିଆ ବ୍ୟାକରଣ ରହୁଛି ରୂଢି ରହୁଛି। ତାପରେ ଆସିବ ଓଡ଼ିଆ ସାହିତ୍ୟ ତତ୍ତ୍ୱ। ସାହିତ୍ୟ ତତ୍ତ୍ୱରୁ ରହୁଛି ରସ, ରୀତି, ଗୁଣ ର କ୍ଲାସିସିଜିମ, ରୋମାଣ୍ଟିସିଜିମ, ବାସ୍ତବବାଦ। ସେଭଳି ଓଡ଼ିଆ ବ୍ୟାକରଣ ରହୁଛି ଅଳଙ୍କାର, ଅନୁପ୍ରାସ, ଯମକ, ଶ୍ଳେଷ, ଉପମା, ଉତ୍ପ୍ରେକ୍ଷା, ବିଭାବନା। ଏଭଳି ଭାବରେ ଅଳଙ୍କାର ରହୁଛି ପ୍ରଥମ ପ୍ରଭାଗରେ। ଦ୍ୱିତୀୟ ଭାଗକୁ ଯଦି ଯିବା, ଦ୍ୱିତୀୟ ପ୍ରଭାଗରେ ପ୍ରାଚୀନ ସାହିତ୍ୟ ରହୁଛି। ପ୍ରାଚୀନ ସାହିତ୍ୟ କହିଲେ ଆମର ପଞ୍ଚସଖା ସାହିତ୍ୟକୁ ବୁଝାଉଛି ମୁଖ୍ୟତଃ ଏବଂ ତା ପୂର୍ବବର୍ତ୍ତୀ ସାହିତ୍ୟକୁ ବୁଝାଉଛି। ତା ପୂର୍ବବର୍ତ୍ତୀ ସାହିତ୍ୟ ଆଉ ପ୍ରାଚୀନ ପଞ୍ଚସଖା ସାହିତ୍ୟରେ କଣ ସବୁ ଅଛି ଦେଖିବା। ଲୋକ ସାହିତ୍ୟ ଆସିବ ପ୍ରଥମେ। ଲୋକ ସାହିତ୍ୟରେ ଲୋକଗୀତ, ଲୋକ ଗଳ୍ପ, ଲୋକ ନାଟକ ଆସିଯିବ। ତାପରେ ଆସିବ ଚର୍ଚ୍ଚା ଗୀତିକା। ଚର୍ଚ୍ଚା ଗୀତିକାରେ ଲୁଇପା, ଶବରୀପା, କାହ୍ନୁପା ଆସିବ। ସାରଳା ସାହିତ୍ୟ ଆସୁଛି। ତାପରେ ସାରଳା ଦାସଙ୍କର ସ୍ୱର୍ଗାରୋହଣ ପର୍ବ, ତାପରେ ବଳରାମ ଦାସଙ୍କର ଭାବ ସମୁଦ୍ର, ଜଗନ୍ନାଥ ଦାସଙ୍କର ରସ ପଞ୍ଚଧାଇ, ସେଇଭଳି ଚଉତିଶା ଆସିବ, କଳସ ଚଉତିଶା, ମନବୋଧ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, କଳା କଳେବର ଚଉତିଶା। କୋଇଲି ଆସିବ, କେଶବ କୋଇଲି, ବାରମାସୀ କୋଇଲି, ଅର୍ଥ କୋଇଲି, କାନ୍ତ କୋଇଲି ଏବଂ ଶେଷରେ ଅଛି ରୁଦ୍ର ସୁଧାନିଧି। ଦ୍ୱିତୀୟ ପ୍ରଭାଗ ବା ପ୍ରାଚୀନ ସାହିତ୍ୟରେ ଶେଷରେ ରହୁଛି ରୁଦ୍ର ସୁଧାନିଧି। ତୃତୀୟ ପ୍ରଭାଗକୁ ଯିବା। ତୃତୀୟ ଭାଗରେ କଣ ଅଛି? ମଧ୍ୟଯୁଗୀୟ ସାହିତ୍ୟ ରହୁଛି, ଯୋଉଟା ରୀତିଯୁଗ ସାହିତ୍ୟ, ସମସ୍ତ ରୀତିଯୁଗ ସାହିତ୍ୟ ଉପରେ ଆଧାରିତ ଅଛି। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ଦ୍ୱିତୀୟ ଛାନ୍ଦ, 15 ନମ୍ବର ଛାନ୍ଦ, 16 ନମ୍ବର ଛାନ୍ଦ ଏବଂ 34 ନମ୍ବର ଛାନ୍ଦ। ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରଥମ ଛାନ୍ଦ, ଷଷ୍ଠ ଛାନ୍ଦ, ଏକାଦଶ ଛାନ୍ଦ ଏବଂ 25 ଛାନ୍ଦ। ଆଉ ବିଭିନ୍ନ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି ପ୍ରଥମ ଛାନ୍ଦ, ଚତୁର୍ଥ ଛାନ୍ଦ, 30 ଛାନ୍ଦ ଓ 42 ଛାନ୍ଦ। କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯାହାକି 6 ଚମ୍ପୁ, ଜ ଚମ୍ପୁ, ଡ ଚମ୍ପୁ, ସ ଚମ୍ପୁ। ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ ପ୍ରଥମ ପଞ୍ଚମ ଛାନ୍ଦ, ଷଷ୍ଠ ଛାନ୍ଦ, 18 ନମ୍ବର ଛାନ୍ଦ ଏବଂ 29 ଛାନ୍ଦ ଆସିବ। ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ଗ୍ରନ୍ଥ ଆସିବ ତୃତୀୟ ପ୍ରଭାଗରେ। ଚତୁର୍ଥ ପ୍ରଭାଗରେ ରହୁଛି ପତ୍ରିକା, ପତ୍ର ପତ୍ରିକା, ଆଧୁନିକ ଗଦ୍ୟ ସାହିତ୍ୟ। ଆଧୁନିକ ସାହିତ୍ୟ ଆସିଯାଉଛି।
ତ ଊନବିଂଶ ଶତାବ୍ଦୀର ପ୍ରକାଶିତ ସମ୍ବାଦପତ୍ର ଓ ପତ୍ରିକା। ଉପନ୍ୟାସ ସାହିତ୍ୟ ଆସିବ ଫକୀରମୋହନ ସେନାପତିଙ୍କ ଉପନ୍ୟାସ, କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ, ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ, ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ, ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ, ଶାନ୍ତନୁ ଆଚାର୍ଯ୍ୟ, ପ୍ରତିଭା ରାୟ ଏମାନଙ୍କର ଉପନ୍ୟାସ ଆସିବ ଉପନ୍ୟାସ ସାହିତ୍ୟରେ। ଗଳ୍ପ ସାହିତ୍ୟରେ ଆସିବ ଭଗବତ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ, ଅଖିଳ ମୋହନ ପଟ୍ଟନାୟକ, କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ ଏବଂ ମନୋଜ ଦାସ, ବୀଣାପାଣି ମହାନ୍ତି ଏମାନଙ୍କର ଗଳ୍ପ ସାହିତ୍ୟ ଆସିଅଛି। ନାଟ୍ୟ ସାହିତ୍ୟରେ ଆସିବ ଜଗମୋହନ ଲାଲା, କାଳୀଚରଣ ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ମନୋଜ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରତ୍ନାକର ଚୈନୀ ଏମାନଙ୍କର ନାଟକ ଉପରେ ପ୍ରଶ୍ନ ଆସିବ। ସେଭଳି ଆତ୍ମଜୀବନୀ ଆସୁଛି ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ବୈଷ୍ଣବ ପାଣିଙ୍କର ପାଣିକବି ଆତ୍ମକାହାଣୀ, ଲକ୍ଷ୍ମୀନାରାୟଣ ସାହୁଙ୍କର ମୋ ବାରବୁଲା ଜୀବନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମୋ ସମୟର ଓଡ଼ିଶା, ରମାଦେବୀଙ୍କର ଜୀବନ ପଥେ, ହରେକୃଷ୍ଣ ମହତାବଙ୍କର ସାଧନାର ପଥେ, ଖୁଦୁରାନନ୍ଦଙ୍କର ମୋ ଫୁଟାଡଙ୍ଗାର କାହାଣୀ, କୁଞ୍ଜ ବିହାରୀ ଦାସଙ୍କର ମୋ କାହାଣୀ। ପଞ୍ଚମ ପ୍ରଭାଗ ବା ଶେଷ ପ୍ରଭାଗରେ ରହୁଛି ଆଧୁନିକ କାବ୍ୟ କବିତା, ପ୍ରବନ୍ଧ ଆଉ ରମ୍ୟ ରଚନା। ତ ଆଧୁନିକ କାବ୍ୟ କବିତାରେ କଣ କାହାର କାବ୍ୟ ରହିବ? ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ନୀଳ ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ, ସଚ୍ଚିଦାନନ୍ଦ ରାଉତରାୟ, ଉମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ବ୍ରହ୍ମତ୍ରୀ ମହାନ୍ତି ଏମାନଙ୍କର କାବ୍ୟ ଓ କବିତା ରହିବ। ପ୍ରବନ୍ଧ ଯଦି ଦେଖିବା ଆଉ ରମ୍ୟ ରଚନା ରତ୍ନାକର ପତି, ବିପିନ ବିହାରୀ ରାୟ, ବିଶ୍ୱନାଥ କର, ନୀଳକଣ୍ଠ ଦାସ, ଗୋବିନ୍ଦ ତ୍ରିପାଠୀ, ନିତ୍ୟାନନ୍ଦ ମହାପାତ୍ର, ଗୋଲକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ, ଭୁବନେଶ୍ୱର ବେହେରା ଏମାନଙ୍କର ପ୍ରବନ୍ଧ ଓ ରମ୍ୟ ରଚନା ରହିବ। ଏଥିସହିତ ଏହି ପଞ୍ଚମ ଭାଗ ବା ପାଞ୍ଚଟି ୟୁନିଟ ରହୁଛି ଆଉ ତାର ସବ୍ ୟୁନିଟ ଗୁଡ଼ିକ ରହୁଛି। ଯଦି ଆମକୁ ପ୍ରିପାରେସନ କରିବାର ଅଛି, ଏ ସମସ୍ତ ବିଷୟରେ ଜ୍ଞାନ ଅର୍ଜନ କରିବା ଏକାନ୍ତ ଆବଶ୍ୟକ। ତା ସହିତ ପ୍ରିଭିୟସ ଇୟର କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ଦେଖି କିଭଳି ପ୍ରଶ୍ନ ଆସୁଛି ସେ ବିଷୟରେ ଆମେ ଜାଣିବା ଏକାନ୍ତ ଜରୁରୀ ଅଟେ।